ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ବହୁତ ହି ଶାନଦାର ରେସିପି, ଯେଉଁଟାକି ରହିଛି ଫୁଲକୋବି ଚିଲିର ରେସିପି, କୋବି ଚିଲିର ରେସିପି ବା ଚିଲି କୋବିର ରେସିପି, ଯାହା ବି କହିପାରିବେ। ବହୁତ ହି ବହୁତ ହି ଟେଷ୍ଟି ଆଉ କିଛି ସ୍ୱତନ୍ତ୍ର ଟିପ୍ସ ସହିତ ଆପଣମାନେ ଏଇ ରେସିପିକୁ ବନାନ୍ତୁ, ବହୁତ ହି ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନେ ଏଇ ଟିପ୍ସ ଗୁଡ଼ା ଫଲୋ କରିନାହାନ୍ତି କେବେ ବି, ତ ନିହାତି ଥରେ ଟ୍ରାଏ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କୋବି ଚିଲିର ରେସିପି କିମ୍ବା ଚିଲି କୋବିର ରେସିପି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବହୁତ ହି ବହୁତ ହି ୟମି ଲାଗିଥାଏ ଆଉ ସବୁ ମାନେ ଭାତ ସହିତ, ରୁଟି ସହିତ ଖାଇପାରିବେ। ବହୁତ ହି ବହୁତ ହି ୟମି ଲାଗିଥାଏ। ତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ନେଇଛି କୋବି, ଫୁଲକୋବି ନେଇଛି। ଫୁଲକୋବିର କ୍ୱାଣ୍ଟିଟି ଆପଣ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ମୁଁ ଫୁଲ୍ ନେଇନେଇଛି। ସେଥିରେ କ'ଣ କରିବେ, ଫାଷ୍ଟ ଭଲସେ ୱାଶ୍ କରିନେବେ କୋବିକୁ। ତାପରେ କ'ଣ କରିବେ, ଫାଷ୍ଟ ଟିପ୍ ନମ୍ବର 1 ହେଉଛି ଫୁଲକୋବିକୁ ବିଲକୁଲ ଛୋଟ ସାଇଜ୍ର କାଟିବେ, ଏଇଭଳି ପ୍ରକାର ଯେଭଳି ମୁଁ ଦେଖାଉଛି। ତାପରେ କ'ଣ କରିବେ, ସେକେଣ୍ଡ ଷ୍ଟେପ୍ସ ଆମର ରହିଛି ତାର ବ୍ୟାଟର୍ ବନେଇବା। ବ୍ୟାଟର୍ ବନେଇବା ପାଇଁ ମୁଁ ନେଇଛି ଏଠି 1/3 କପ୍ କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ କହିପାରିବେ। 1/4 କପ୍ ପାଖାପାଖି ରହିଛି ମଇଦା। ଯଦି ଆପଣ ଏଇ ରେସିଓକୁ ମାନେ ଭଲସେ ନ ନେବେ, ତାହେଲେ କ'ଣ ହେବ, ମାନେ କନସିଷ୍ଟେନ୍ସି ବିଲକୁଲ ବିଗିଡ଼ିଯିବ। ତାପରେ ଏଥିରେ ଦେବା ଆମେ ଅଦା ରସୁଣର ପେଷ୍ଟ। ତାପରେ ଏଥିରେ ରହିଛି ଖୁବ୍ ସାରା ଟମାଟର ପେଷ୍ଟ, ନିହାତି ଦେବେ, ଏଇଟା ଟିପ୍ ନମ୍ବର 2। ତାପରେ ଏଥିରେ ଦେବା ଆମେ କଲର୍। ଯଦି ଆପଣମାନେ କଲର୍ ପସନ୍ଦ କରନ୍ତିନି କିମ୍ବା ପ୍ରିଫର୍ କରନ୍ତିନି, ତ ନିହାତି ସ୍କିପ୍ କରିବେ। ନହେଲେ ବଢ଼ିଆ କଲର୍ ଦେଖାଇବା ପାଇଁ ପ୍ରାୟତଃ ସମସ୍ତେ ଆଡ଼୍ କରନ୍ତି। ହୋଟେଲ ଷ୍ଟାଇଲରେ ବି ଦେଖିବେ, ହୋଟେଲରେ ଯେଉଁ ଚିଲି କୋବି ବନାଯାଏ, ସେଥିରେ ବି ବହୁତ ସାରା କଲର୍ ଢାଳି ଦିଆଯାଇଥାଏ। ତ ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, ଯେହେତୁ ଆପଣ ଘରେ ବନାଉଛନ୍ତି। ତାପରେ ଏଥିରେ ପାଣି ଆପଣ ଦେବେ ଆଡ଼ଜଷ୍ଟ କରି କରି, ମାନେ ବିଲକୁଲ ବେଶୀ ପାଣି ଦେବେନି କି କମ୍ ପାଣି ଦେବେନି, ମାନେ ହାଲକା ହାଲକା ପାଣି ଦେବେ। ତାପରେ ଭଲସେ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ବିଲକୁଲ ଲମ୍ପସ୍ ଫ୍ରି ବ୍ୟାଟର୍ ବନେଇବା ନିହାତି ଦରକାର। ଭଲ ସେଭଳି କନସିଷ୍ଟେନ୍ସିରେ ରଖିବେ, ଯେଭଳି କି ମାନେ ଫୁଲକୋବି ଉପରେ ବଢ଼ିଆ ସେ ଗୋଟେ କୋଟ୍ ବନେଇ ପାରୁଥିବ। ତ ମୁଁ ଏବେ ଫାଷ୍ଟ ଥର ଅଳ୍ପ ପାଣି ଦେଇଥିଲି, ଏବେ ଆଉ ଟିକେ ପାଣି ଦେବା, ମାନେ ଦେଖି ଚାହିଁକି ପାଣି ଦେବେ। ଆଉ ଯଦି ଆପଣଙ୍କୁ ବେଶୀ ପାଣି, ମାନେ ପାଣିର କନସିଷ୍ଟେନ୍ସିକୁ ଏଠି ମାନେ ଦେଖିବେ ଧ୍ୟାନ ସେ, ଭଲସେ ମିକ୍ସ କରି ଚାଲିବେ। ଆଉ ହଁ, ମଇଦା ଆଉ ଆରାରୁଟ୍ର ରେସିଓଟାକୁ ବି ଭଲସେ ମନେ ରଖିବେ, ଯାହାଫଳରେ କି ମାନେ ବ୍ୟାଟର୍ ବିଲକୁଲ ବିଗିଡ଼ିବାର ଚାନ୍ସେସ୍ ହିଁ ରହିବ ନାହିଁ। ତ ଭଲସେ ମିକ୍ସ କରିସାରିଲା ପରେ ପାଣି ଆହୁରି ଲାଗିବ ମୋତେ ଲାଗୁଛି, ତ ନିହାତି ପାଣି ଏଥିରେ ଦେବେ। ଯଦି ଆପଣଙ୍କ ନିଡ଼୍ ଥାଏ ତାହେଲେ ଦେବେ, ନହେଲେ ସ୍କିପ୍ କରିବେ। ଏଭଳି ପ୍ରକାର ଦେଖନ୍ତୁ, ବିଲକୁଲ ମାନେ ଗାଢ଼ା କନସିଷ୍ଟେନ୍ସି, ମାନେ ଥିକ୍ କନସିଷ୍ଟେନ୍ସିର ଗୋଟେ ବଢ଼ିଆ ସେ ବ୍ୟାଟର୍ ବନେଇକି ରେଡ଼ି କରିବେ। ଏଭଳି ପ୍ରକାର ଦେଖନ୍ତୁ। ଆଉ ଏଥିରେ ଯେଉଁ ମୁଁ ଯେତିକି ସବୁ ଟିପ୍ସ କହୁଛି, ଆପଣ ଯଦି ଫଲୋ କରିବେ, ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ଲାଗିବ। ଆପଣ ହୋଟେଲରେ ଯଦି ଆପଣ କେବେ ଚିଲି କୋବି ଖାଉଛନ୍ତି, ତାହାଠୁ ବି ବହୁତ ହି ଫିକା ଲାଗିବ। ତ ଭଲସେ ଏବେ ମିକ୍ସ କରିସାରିଲା ପରେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଫୁଲକୋବିରେ କିଛି ଲୁଣ ଦେଇନେ, ତ ଏଇଠି ହିଁ ଲୁଣ ଆପଣ ଡାଇରେକ୍ଟ ପକାଇବେ। ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍, ଯେଉଁଟାକି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଲୁଣ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଉଛି। ଆପଣ ଚାହିଁଲେ ଆହୁରି ମାନେ ଯେଉଁ ଅଲଗା ଶୁଖିଲା ମସଲା ବି ଏଥିରେ ଦେଇପାରିବେ, ନୋ ପ୍ରୋବ୍ଲେମ୍। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଆମର ବ୍ୟାଟର୍ ବି ରେଡ଼ି ହେଇଗଲା। ଏବେ ଆମର ଥାର୍ଡ଼ ଷ୍ଟେପ୍ ରହିଲା, ଯେଉଁଟାକି ଡିପ୍ ଫ୍ରାଏ କରିବା ଫୁଲକୋବିକୁ। ତ ଭଲସେ ଏବେ କ'ଣ କରିବେ, ଏଠି ଅଏଲ୍ର ଟେମ୍ପରେଚରକୁ ବିଲକୁଲ ମେଣ୍ଟେନ୍ ରଖିବେ। ବିଲକୁଲ ହାଇ ଫ୍ଲେମ୍ରେ ଆମକୁ ଏଠି ଫ୍ରାଏ କରିବାର ଅଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ ଆପଣ ହାଇ ଫ୍ଲେମ୍ କରିନେବେ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ, ଯାହାଫଳରେ କି ଫୁଲକୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ବଢ଼ିଆ ସେ ସିଝିଯିବ। ଆଉ ହଁ, ଏଠି ଆଉ ଗୋଟେ ଟିପ୍ ନମ୍ବର 2 ହେଉଛି, ଟିପ୍ ନମ୍ବର ପ୍ରାୟତଃ 4 ହେଇଥିବ ଏଇଟା। ଆକ୍ଚୁଆଲି ଆପଣ ଏଠି ଫୁଲକୋବିକୁ ଯଦି ଆପଣ ସବୁ ଏକାଥରେ ଦେଇଦେବେ, ତାହେଲେ ଏଇଭଳି ପ୍ରକାର ଲାଗିଯିବ। ତ ଆପଣ କ'ଣ କରିବେ ନା, ଅଳ୍ପ ଅଳ୍ପ ବ୍ୟାଚ୍ରେ ତିଆରି କରିବେ, ଯାହାଫଳରେ କି ବଢ଼ିଆ ସେ ସିଝିବ ଆଉ ବଢ଼ିଆ ସେ ମାନେ ଗୋଟା ଗୋଟା ହେଇକି ରହିବ, ବିଲକୁଲ ମାନେ ସାଙ୍ଗରେ ସାଙ୍ଗରେ ଯୋଡ଼ିବ ନାହିଁ। ତ ଏଇଟା ହେଉଛି ଟିପ୍ ନମ୍ବର 4 I think. ତାପରେ ଭଲସେ ସବୁ ଫ୍ରାଏ କରିସାରିଲା ପରେ ବଢ଼ିଆ ସେ ଗୋଟେ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ମୁଁ ଏଇଟା ସେକେଣ୍ଡ ବ୍ୟାଚ୍ ପକାଉଛି। ତ ବିଲକୁଲ ଆପଣ କ'ଣ କରିବେ ନା, ବିଲକୁଲ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିବେ। ଆଉ ଆପଣ ଚାହିଁଲେ ଆକୁ ଷ୍ଟୋର୍ କରିକି ବି ରଖିପାରିବେ ଗୋଟେ ଦିନ ପର୍ଯ୍ୟନ୍ତ। ଫ୍ରିଜ୍ରେ ଷ୍ଟୋର୍ କରି ରଖିହେବ, ନହେଲେ ବାହାରେ ବି ରଖିହେବ। ଏବେ ଶୀତ ଦିନ ଯେହେତୁ ଖରାପ ହେବ ନାହିଁ। ଭଲସେ ଫ୍ରାଏ କରିସାରିଲା ପରେ ଆମର ଚାଲିବ ଆମେ ନେକ୍ସଟ ଷ୍ଟେପ୍, ଯେଉଁଟାକି ରହିଲା ଆମର ସସ୍ ବନେଇବା ଷ୍ଟେପ୍। ତ ସେଥିପାଇଁ ଗୋଟେ ବଡ଼ କଢ଼ାଇ ନେଇନେବେ ସେଥିରେ, କିମ୍ବା ୱାକ୍ ବି ନେଇପାରିବେ। ଲୁହାର ଯଦି ଆପଣ ନେଉଛନ୍ତି ତାହେଲେ ବି ବେଟର୍। ଏଥିରେ ଆମେ ଦେଇଦେବା ରିଫାଇଣ୍ଡ ଅଏଲ୍ ପାଖାପାଖି 1 ଟେବୁଲ୍ ସ୍ପୁନ୍। ତାପରେ ଆମେ ଏଥିରେ ଦେଇଦେବା କଟା ହେଇଥିବା ରସୁଣ।
ଖୁବ୍ ସାରା ଦେବେ, ଯାହାଫଳରେ କି ରସୁଣର ଯେଉଁ ଫ୍ଲେଭରଟା ବଢ଼ିଆ ଲାଗିଥାଏ ସସ୍ରେ। ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ରସୁଣକୁ ଭାଜି ନେବେ। ଭାଜି ହୋଇଗଲା ପରେ ଖୁବ୍ ସାରା ପିଆଜ ଦେଇଦେବା। ସବୁ ପିଆଜ, କ୍ୟାପ୍ସିକମ୍, ଗାଜର ସବୁ ଜିନିଷକୁ ମୁଁ ଏକାଥରେ ଦେଇଦେଉଛି। ଆପଣ ଚାହିଁଲେ ପିଆଜକୁ ଫାଷ୍ଟ ଭାଜିକି ତାପରେ ବି ଗାଜର ଆଉ କ୍ୟାପ୍ସିକମ୍ ଦେଇପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଏକାଥରେ ଦେଇଦେଲେ ଏକାଥରେ କାମ ହିଁ ସରିଯିବ। ଭଲସେ କଭର୍ କରିନେବା। ହାଲକା ମାନେ କଞ୍ଚା ରହିଥିବା ଦରକାର, ବିଲକୁଲ ବି ସିଝିବନି ଯେମିତି, ଆଉ କଞ୍ଚା ଟିକେ ଥିବା ଦରକାର। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମିକ୍ସ କରିନେବା ତାକି ଜଲ୍ଦି ସେ ଜଲ୍ଦି ପରିବା ସିଝିଯାଉ, ମାନେ ଗାଜର, କ୍ୟାପ୍ସିକମ୍ ଆଉ ପିଆଜ। ଭଲସେ ଏବେ ଭାଜି ନେବା। ଭାଜି ହୋଇଗଲା ପରେ ଆମେ ଆମର ସସ୍ ଦେବା। ସସ୍ରେ ରହିଛି ଫାଷ୍ଟ ହେଉଛି 1 ଟି ସ୍ପୁନ୍ ଭିନେଗାର। ଭିନେଗାର ସହିତ ରହିଛି ଆମର ଚିଲି ସସ୍, ସୋୟା ସସ୍ ଆଉ ରହିଛି କେଚଅପ୍। ଏଥିରେ ଦେଇଛି 1 tea spoon soya sauce, 1 tea spoon chilli sauce ଆଉ ଏଥିରେ ଦେଇଛି 1 ଟି ସ୍ପୁନ୍ ଟମାଟୋ ସସ୍, ଯେଉଁଟା କେଚଅପ୍ ବି ହେଇପାରେ। ଆଉ ଚାହିଁଲେ ଆପଣ ଗୋଟେ ରେଡ଼୍ ଚିଲି ସସ୍ ବି ଆସେ, ତାକୁ ବି ଏଥିରେ ଆଡ଼୍ କରିପାରିବେ, ସିଏ ବି ଆଉ ଟିକେ ରାଗ ହେଇଥାଏ। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ସସ୍ର ଆପଣ ଚାହିଁଲେ ସସ୍ର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ଭଲସେ ମିକ୍ସ କରିସାରିଲା ପରେ ଏଥିରେ ଆଉ ଯେଉଁ ଲାଷ୍ଟରେ ରହିଲା, ସେଇଟା ହେଉଛି ଆମର ସସ୍କୁ ବହଳିଆ କରିବା ପାଇଁ, ମାନେ ଥିକ୍ କରିବା ପାଇଁ ଆମେ ଏଥିରେ ଦେଇଦେବା କର୍ଣ୍ଣଷ୍ଟାରର ମିକ୍ସଚର୍, ଯେଉଁଟାକି 1 ଟି ସ୍ପୁନ୍ ଆରାରୁଟ୍ ପାଉଡ଼ରରେ ଅଳ୍ପ ପାଣି ମିକ୍ସ କରିକି ଆମେ ତା'ର ମିକ୍ସଚର୍କୁ ଏଥିରେ ଆଡ଼୍ କରିନେବା। ଏଇଟା ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହିଁ ଲୋ ରଖିବେ, ନହେଲେ ବହୁତ ହି ବହୁତ ହି ବହଳିଆ ହେଇଯିବ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା ଏଇଭଳି ପ୍ରକାରର। ତାପରେ ଆମେ ଏଥିରେ ଯେଉଁ ଆମର ଫ୍ରାଏଡ଼୍ ରହିଛି କୋବି, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଯଦି ଆପଣ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଆଗେ ଫ୍ରାଏ କରିକି ରଖିପାରିବେ, ତାପରେ ସସ୍ରେ ଏଥିରେ ପଛରେ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ, ହାଲକା ହାଲକା କଞ୍ଚା ରହିବ ଆଉ ସସ୍ର କୋଟିଂଟା ବହୁତ ହି ବଢ଼ିଆ ଲାଗିବ ବାଇଟ୍ ନେଲେ। ଭଲସେ ଏବେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ଆମେ ଏଥିରେ ଆଉ ଯେଉଁ ଲାଷ୍ଟ ଯେଉଁ ଆମର ଟିପ୍ ନମ୍ବର I think 5 କିମ୍ବା 6 ହେଇଥିବ, ଯେଉଁଥିରେ ରହିଛି ଫାଷ୍ଟ ଆମେ ଏଥିରେ ଦେବା ଗୋଲମରିଚ ଗୁଣ୍ଡ, ଯେଉଁଟାକି 1 ଟି ସ୍ପୁନ୍ ନିହାତି ଆଡ଼୍ କରିବେ। ତାପରେ ରହିଛି ଖୁବ୍ ସାରା ଧନିଆ ପତ୍ର ଆଉ ଏଥିରେ ଆପଣ ଦେବେ ଖୁବ୍ ସାରା ସେସିମି ସିଡ଼୍ସ ବା ଖସା। ନିହାତି ଥରେ ଟ୍ରାଏ କରିବେ, ଖସା ପକାଇକି ଖାଇବେ, ବହୁତ ହି ବହୁତ ବଢ଼ିଆ ଲାଗିଥାଏ। ଭଲସେ ଏବେ ମିକ୍ସ କରିନେବା ସବୁ ଜିନିଷକୁ ଆଉ ଗରମା ଗରମ ଆପଣ ଆକୁ ରୋଟି କିମ୍ବା ଭାତ ସହିତ ବି ଖାଇପାରିବେ, ନାନ୍ ସହିତ ଖାଇପାରିବେ, ବହୁତ ହି ବହୁତ ବଟର୍ ନାନ୍ କିମ୍ବା ଗାର୍ଲିକ୍ ନାନ୍ ଯେଉଁଥିରେ ବି ଖାଇପାରିବେ, ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ ଆଉ ନୂଆବର୍ଷ ସ୍ପେଶାଲରେ କ'ଣ ବନାଉଛନ୍ତି କମେଣ୍ଟ ସେକ୍ସନରେ ତା ବି ଲେଖନ୍ତୁ। ଇଏ ଥିଲା ଆମର ନୂଆବର୍ଷ ସ୍ପେଶାଲ ରେସିପି ପାର୍ଟ 1। ତାପରେ ଆମେ ନେକ୍ସଟ ରେସିପି ଆଉ ଗୋଟିଏ ପାର୍ଟ 2 ବି ସେୟାର କରିବି, ନୂଆବର୍ଷ ନ୍ୟୁ ଇୟର୍ ସ୍ପେଶିଆଲ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନିଅନ୍ତୁ। ପାଖରେ ଥିବା ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଜଲ୍ଦି ସେ ଜଲ୍ଦି ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ନିହାତି ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।